ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ ଭି 79 ଗ୍ରାମରେ ଅର୍ଥର ଅଭାବ ସାଜିଛି ବୋଝ ଉପରେ ନଳିତା ବିଡ଼ା ବିଷ୍ଣୁ କର୍ମକାରଙ୍କ ପରିବାର ଉପରେ। ବିଗତ 6-7 ମାସ ହେବ ବିଷ୍ଣୁଙ୍କ ପରିବାର ଆର୍ଥିକ ଅଭାବରୁ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି। ସେଥିରେ ପୁଣି ବ୍ୟାଧି ସାଜିଛି ବାଧକ। ଗତ 6-7 ମାସ ହେବ ବିଷ୍ଣୁ କର୍ମକାର ନାମକ ଜଣେ ଏମ୍ ଭି 79 ଗ୍ରାମର ବ୍ୟକ୍ତି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ପରିବାର କହିଲେ ଛୋଟ ଦୁଇ ପୁଅ, ଗୋଟେ ଝିଅ ଓ ସ୍ୱାମୀ ସ୍ତ୍ରୀର ପରିବାର। ଝିଅଟିର ବୟସ ବିବାହଯୋଗ୍ୟ ହୋଇସାରିଲାଣି। ରୋଜଗାର କହିଲେ ସ୍ୱାମୀ ବିଛଣାରେ ପଡ଼ିବା ଦିନରୁ ସ୍ତ୍ରୀ ସରକାରୀ ବିଦ୍ୟାଳୟରେ ରୋଷେଇ କାମ ସାରି ମାସକୁ ମାତ୍ର 1400 ଟଙ୍କା ପାଆନ୍ତି ଏବଂ ଛୋଟ ଗୋଟେ ଦୋକାନ କରି ପାଞ୍ଚ ପ୍ରାଣୀ ବଡ଼ କଷ୍ଟରେ ଚଳିଯାଆନ୍ତି। କିନ୍ତୁ ଅର୍ଥ ଅଭାବକୁ ସ୍ୱାମୀ ରୋଗରେ ପଡ଼ିବା ଦିନରୁ ମେଡ଼ିକାଲ ବାବଦରେ ବର୍ତ୍ତମାନ ସବୁ ଅର୍ଥ ସାରି ସାରିଲେଣି ପରିବାର ଲୋକେ।
ଆମର ସ୍ୱାମୀର ଏଇ 7-8 ମାସ ହେଇଛି ଅପରେସନ୍ ହେଇଥିଲା। ଆଗରେ 2 ବର୍ଷ ଆଗରେ ଅପରେସନ୍ ହେଇଥିଲା, ଏକ୍ସରେ ପାକିଥିଲା। ସେ ମେଡ଼ିକାଲ ଧାରା ଭଦ୍ରସନ ଦେଖାଇଥିଲି, 60,000 ଟଙ୍କା ଖର୍ଚ୍ଚ ହେଇଛି। ସେଇଠିରୁ ବର୍ଷ ଦୁଇ ଭଲ ଥିଲା। ଆହୁରି ଏଇ 7 ମାସ ଧରିକିନା ବିଛଣାରେ ପଡ଼ୁଛି। ସେ ଶୋଇ ହେଉନାହିଁ କି ଖାଇ ହେଉନାହିଁ, ବାନ୍ତି, ଜ୍ୱର। ଆହୁରି ସେଇ ପରେ ତାଙ୍କର କହିଛି ଟିବି ହେଇଛି। ଟିବିର ମେଡ଼ିସିନ ଦିଆହେଇଛି, ହେଲେ ବି ବହୁତ ଜାଗାରେ ଦେଖାହେଇଛି, 6-7 ଥର ଦେଖାହେଇଛି ଜନକ ମେଡ଼ିକାଲରେ। ଆଉ ମହଣ୍ଡା କହିଥିଲେ କି ତମ ତାଙ୍କର ଟିବି ହେଇଛି। ଟିବି ହେଇନାହିଁ, ସେ ମେଡ଼ିସିନ ଖାଇକିନା ତାଙ୍କର ବେଶୀ ହଇରାଣ ହେଇଛି। ତାପରେ ଏଇଠି କ'ଣ କରିବି, ମାଲକାନଗିରି ନେଇଛି। ପୁଣି ମାଲକାନଗିରି ନେଇକିନା ଆହୁରି ସେଇ ମହାପାତ୍ର ଡାକ୍ତର ଆଉ ଡେଣ୍ଡା ବାବୁ ଦେଖିଛି। ସେ କହୁଛି ନାଇଁ, ତାର ଟିବି ହେଇନାହିଁ, ତାଙ୍କୁ କାହିଁକି ଏମିତି ଔଷଧ ଦିଆହେଇଛି, ଚେକ୍ ହେଇନି, କାହିଁକି ଏମିତି ଔଷଧ ହେଇଛି। ତାପରେ ସେ କ'ଣ କରୁଛି, ଆମେ ଆଉ ଏଇଠି ସେଇଠି ଦେଖାଇଛି, କିଛି ହେଲା ନାହିଁ ବୋଲି। ତାପରେ ତୁରନ୍ତ ନେଇଗଲି ୱାଇଜାକରେ ନେଇଛି। ୱାଇଜାକରୁ ସେଇଠି ଦେଖାହେଇଛି, ବାଇସ୍କୋପି ଚେକଅପ୍ ହେଇଛି। ଆହୁରି 2-3 ମେଡ଼ିକାଲରେ ଦେଖା ହେଲେ ପରେ ସେଇଠି 30-40 ହଜାର ଟଙ୍କା ଗୋଟେ ମେଡ଼ିକାଲ ନେଇଛି। ଆଉ ଏବେ ଆପେଲ ମେଡ଼ିକାଲରେ ଦେଖା ହେଇଛି, 60,000 ଟଙ୍କା ଖର୍ଚ୍ଚ ହେଇଯାଇଛି ପୁଣି ଆଉ ଥରେ। ଏବେ କ'ଣ କରିବି ସାର୍, ଆମର ତ କିଛି ନାହିଁ।
ଆଉ ପାଖରେ ଚିକିତ୍ସା ପାଇଁ ସମ୍ବଳ ନାହିଁ। ହେଲେ ବି ଡକ୍ଟରଙ୍କ କହିବା ଅନୁସାରେ ବର୍ତ୍ତମାନ 2 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି ଚିକିତ୍ସା ପାଇଁ। ଏତେ ଗୁଡ଼ାଏ ଟଙ୍କା ଦେଇ ଚିକିତ୍ସା କରିବା ପରିବାର ପାଇଁ ଅସମ୍ଭବ। ତେଣୁ ଚିକିତ୍ସା ପାଇଁ ଗ୍ରାମବାସୀଙ୍କ ସହାୟତାରେ 20,000 ଟଙ୍କାର ସହାୟତା ମିଳିପାରିଥିଲା।
ମୁଁ ଟିକେ ସ୍କୁଲରେ ରୋଷେଇ କରୁଛି, 1400 ଟଙ୍କା ମିଳୁଛି। ସେଇଠୁ 1400 ଟଙ୍କାର କ'ଣ ହେଉଛି? ଆଜି 3-4 ମାସ ଦରମା ହେଇନି ଆମର। ଆଉ ଆମେ ସମସ୍ତଙ୍କର ପାଖରେ ମୁଁ ଭିକ ମାଗୁଛି, ସାର୍, ଆମର ତ ମୋତେ ଟିକେ ଚେଷ୍ଟା କରନ୍ତୁ। ଆଉ ଆମର ଗ୍ରାମବାସୀମାନେ 20,000 ଟଙ୍କା ସମସ୍ତେ ଦେଇଥିଲେ, ଆମର ଗାଁ ମାନେ ସେ ବନ୍ଧୁମାନେ ଦେଇଛି ବୋଲେ ମୁଁ ତାଙ୍କୁ ସେଇଠି ନେଇଛି ଥରେ।
ଏବେ କେତେ ଲକ୍ଷ ଟଙ୍କା ଦରକାର ଏବେ?
ଏବେ 2 ଲକ୍ଷ ଟଙ୍କା ଦରକାର। ହଁ।
କ'ଣ ସରକାର କ'ଣ?
ଆଉ ଏବେ କ'ଣ କରିବି ସାର୍, ଆପଣ ବୁଝି ଦେଖନ୍ତୁ। ଆଉ ମୁଁ ପିଲା ଛୁଆ ସାନ ସାନ, ମୋର କାମ ଲୋକ କିଏ ନାହିଁ। ମୁଁ ଜଣେ ସ୍କୁଲରେ ରୋଷେଇ କରୁଛି, ଆଉ ପୁଣି ସେଇଠିରୁ ଆସିକିନା ଏଇ ଟିକେ ଠେଲାରେ ଦୋକାନ କରିଛି, ସିଙ୍ଗାରା ସମୋସା ବିକୁଛି। ଆଉ କ'ଣ କହିବି ସାର୍, ଆମକୁ ଟିକେ ଆପଣ ସାହାଯ୍ୟ ନ କଲେ ମୁଁ ମରିଯିବି ପିଲା ଝିଅ ନେଇକିନା। ଆମର ବାଲ ବାଚ୍ଚା ସବୁ ସାନ। ମୁଁ
6 ମାସ ହେଲା ରୋଗରେ ଭୋଗୁଛି। ବହୁତ ଜାଗାରେ ଦେଖେଇଲି, ଭଲ ହେଲା ନାହିଁ। ବହୁତ ଟଙ୍କା ପଇସା ଖର୍ଚ୍ଚ ହେଲା। ଏବେ ବହୁତ ପଇସା ଲୋଡ଼ା, 2 ଲକ୍ଷ ଟଙ୍କା ଲୋଡ଼ା। ଜିଲ୍ଲା ପ୍ରଶାସନ ପାଖରେ ଟିକେ ଆମର ସାହାଯ୍ୟ ମାଗୁଛି, ଯେମିତି ଟ୍ରିଟମେଣ୍ଟ ହେବି, ଭଲ ହେବି। ସେଥିପାଇଁ ପିଲା ଛୁଆ ଆମର ସାନ ସାନ, ସେଥିପାଇଁ ଟିକେ ସାହାଯ୍ୟ ମାଗୁଛି ଜିଲ୍ଲା ପ୍ରଶାସନରୁ।
ହେଲେ ବର୍ତ୍ତମାନ ମଧ୍ୟ ଅର୍ଥର ଅଭାବ ପୂରଣ ହୋଇପାରିନାହିଁ। ବହୁ କଷ୍ଟରେ ପରିବାର ସଦସ୍ୟ ଚଳୁଛନ୍ତି। ସେମାନଙ୍କୁ ଗ୍ରାମର ଲୋକ ସାହାଯ୍ୟ କରୁଛନ୍ତି ଏବଂ ଦୋକାନ କରିବା ପାଇଁ ଏବେ ଠେଲା ଗାଡ଼ି କରି ଦେଇଛନ୍ତି। ଏବେ ସମସ୍ତଙ୍କର ଆଶା ଓ ବିଶ୍ୱାସ, ସରକାରଙ୍କ ତରଫରୁ ଏହି ପରିବାରକୁ ଆର୍ଥିକ ସହାୟତା ମିଳିପାରିଲେ ପରିବାରର ଦୁଃଖ ଦୂର ହୋଇପାରନ୍ତା।
ଆଜି ଆମେ ଟିଭି ନ୍ୟୁଜ୍ ପାଖରେ ଛିଡ଼ା ହେଇଛୁ। ଆମ ଗାଁର ବିଷ୍ଣୁ କର୍ମକାର ବୋଲିକିରି ଗୋଟେ ପିଲା, ସେ ଅତି ଗରିବ ଲୋକ, ସେ କ୍ୟାନ୍ସରରେ ପୀଡ଼ିତ। ଆଜି ଜଣାପଡ଼ିଲା। ଏବେ ତା'ର ଟ୍ରିଟମେଣ୍ଟ ପାଇଁ 2 ଲକ୍ଷ ଟଙ୍କା ଦରକାର। କିନ୍ତୁ ସେ ଗରିବ ପରିବାର, ସେ କଲେକ୍ସନ୍ କରିକିରି ଗାଁବାଲା 2,20,000 ଦେଇଥିଲେ। ଏବେ ତା'ର ଟ୍ରିଟମେଣ୍ଟ ପାଇଁ ବହୁତ କଷ୍ଟ ହେଉଛି। ହେଲେ ସରକାରକୁ ଅନୁରୋଧ କରୁଛୁ, ସେ 2 ଲକ୍ଷ ଟଙ୍କା ଦେଲେ ସେ ଫ୍ୟାମିଲିଟା ବଞ୍ଚିପାରିବ। ସେ ପିଲା ଛୁଆ ସ୍କୁଲ କରି ଆସିକିରି ସେ ଠେଲାରେ ଟିକେ ଭଜା ପୋଡ଼ା ବିକ୍ରି କରି ତାର ସଂସାର ମେଣ୍ଟେନାନ୍ସ କରୁଛି।
ତ ଅନୁରୋଧ କରିବି, ଆ ପ୍ରତି ଦୃଷ୍ଟି ଦେଲେ ଫ୍ୟାମିଲିଟା ବଞ୍ଚିଯିବ।
ବିଷ୍ଣୁ କର୍ମକାର ଘର ପରିଚୟ ଲୋକ ଆମେ ସମସ୍ତେ। ଆଉ ଏବେ ସିଏ 6-7 ମାସ ଧରିକିନା ଅସୁସ୍ଥ ଅଛି। ବୟସଲନ ଯାଇଥିଲା 4-5 ଥର, ସେଇଠି ଯାଇକିନା ରୋଗ ଧରା ପଡ଼ିନି, ଟିକେ ଔଷଧ ଖାଉଥିଲା, ଭଲ ହେଉଥିଲା। ଏବେ ବିଶାଖାପାଟଣା ଯାଇଥିଲା ମଝିରେ, ସେଇଠି ଯାଇକିନା ରୋଗ ଧରା ପଡ଼ିଲା କ୍ୟାନ୍ସର ବୋଲି। ଆଉ ଆମେ ଗାଁ ପରିସର ଲୋକ ସମସ୍ତେ ମିଶିକିନା 20,000 ଟଙ୍କା ଗୋଟେ କଲେକ୍ସନ୍ କରିକିନା ଦେଉଥିଲି ସେତେବେଳେ। ଏବେ ଡକ୍ଟର କହୁଛି 2 ଲକ୍ଷ ଉପରେ ଲାଗିବ। ହେଲେ ଆମର କହିବାର ଇଏ ହେଉଛି ଯେ ସରକାର ଆଗରେ ଟିକେ ସାହାଯ୍ୟ ଫାହାଯ୍ୟ ମିଳିଲେ ଭଲ ହେଇଥାନ୍ତା, କାହିଁକିନା ଏମାନେ ବହୁତ ଗରିବ ଲୋକ। ସେ ସ୍କୁଲରେ ରାନ୍ଧୁଛି ଆଉ ସନ୍ଧ୍ୟାବେଳେ ଟିକେ ଆଳୁ ଚପ୍ ଫାଲୁ ଚପ୍ ଠେଲାରେ କ'ଣ ବିକୁଛି। ସେ ପିଲାମାନେ ସ୍କୁଲରୁ ଆସିକିନା ସେଇଠି କାମ ଫାମ କରୁଛି। ଏବେ ଅନୁରୋଧ କରୁଛି ଟିକେ ସରକାର ଆଗରେ ସାହାଯ୍ୟ କଲେ ଭଲ ହେଇଯିବ।
ପରିବାରର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ଏବେ ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ସରକାରଙ୍କ ସହାୟତା ଏହି ପରିବାରକୁ ମିଳିପାରୁଛି କି ନାହିଁ। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।